ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ଶ୍ରୀମଦ୍ ଭାଗବତମ୍
Srimad Bhagavatam,
9th canto,
9th canto,
chapter 15, text 25.
chapter 15, text 25.
स वै रत्नं तु तद्दृष्ट्वा आत्मैश्वर्यातिशायनं तन्नाद्रियताग्निहोत्र्यां सा विलास सहैहय। स वै रत्नं तु तद्दृष्ट्वा आत्मैश्वर्यातिशायनं ତନ୍ନାଦ୍ରିୟତାଗ୍ନିହୋତ୍ର୍ୟାಂ ସା ବିଳାସ ସ ହୈହୟ। ଶ୍ଲୋକର ଓଡ଼ିଆ ଅନୁବାଦ କୁହାହେଉଛି, କାର୍ତ୍ତବୀର୍ଯ୍ୟାର୍ଜୁନ ଭାବିଲେ ଜମଦଗ୍ନି ତାଙ୍କ ଅପେକ୍ଷା ଅଧିକ ଶକ୍ତିଶାଳୀ, ଅଧିକ ଧନଶାଳୀ, କାରଣ ସେ କାମଧେନୁ ରୂପ ଗାଭୀ ଏକ ରତ୍ନ, ଗାଭୀ ରତ୍ନ ରଖିଛନ୍ତି। ତେଣୁ ସେ ଏବଂ ତାଙ୍କର ନିଜ ଲୋକ ହୈହୟ ଗଣ ଜମଦଗ୍ନିଙ୍କର ଯେଉଁ ସ୍ୱାଗତ ସମ୍ବର୍ଦ୍ଧନାକୁ ବେଶୀ ପସନ୍ଦ କଲେ ନା। ଅପରପକ୍ଷେ ସେମାନେ ଇଚ୍ଛା କଲେ ସେ କାମଧେନୁଟାକୁ କେମିତି ନେବେ, ଯାହାକି ଅଗ୍ନିହୋତ୍ର ଯଜ୍ଞ ପାଇଁ ଦରକାର ଥିଲା। ଏ ହେଲା ଶ୍ଲୋକ ଉପରେ ଭାଷ୍ୟ ଦେଇ ଆମର ପରମାରାଧ୍ୟ ଗୁରୁଦେବ ଶ୍ରୀ ଶ୍ରୀମଦ୍ ଶ୍ରୀ ଭକ୍ତିବେଦାନ୍ତ ସ୍ୱାମୀ ପ୍ରଭୁପାଦ ମହାରାଜ ଯାହା କହିଛନ୍ତି ତାର ଓଡ଼ିଆ ଅନୁବାଦ କୁହାହେଉଛି। ଜମଦଗ୍ନି କାର୍ତ୍ତବୀର୍ଯ୍ୟାର୍ଜୁନଙ୍କ ଅପେକ୍ଷା ଅଧିକ ଶକ୍ତିଶାଳୀ ଥିଲେ, କାରଣ ସେ କାମଧେନୁଠାରୁ ଯେଉଁ ଦୁଗ୍ଧ ପାଉଥିଲେ ସେଥିରୁ ଘୃତ ତିଆରି କରୁଥିଲେ, ସେ ଅଗ୍ନିହୋତ୍ର ଯଜ୍ଞ କରୁଥିଲା। ପ୍ରତ୍ୟେକ କାମଧେନୁ ରଖିପାରିବେ ନା, ସେ ଆଶା କରିପାରିବେ ନା। ତଥାପି ସାଧାରଣ ଲୋକ ସାଧାରଣ ଗାଭୀ ରଖିପାରିବ, ଗୋରକ୍ଷା ଗାଭୀକୁ ସୁରକ୍ଷା ଦେଇପାରିବ, ଯଥେଷ୍ଟ ଦୁଗ୍ଧ ପାଇବ, ଦୁଗ୍ଧରୁ ଲହୁଣୀ ଘୃତ ତିଆରି କରିପାରିବ, ଯାହାକି ଯେଉଁ ଘୃତ ଅଗ୍ନିହୋତ୍ର ଯଜ୍ଞ ପାଇଁ ଦରକାର। ପ୍ରତ୍ୟେକ ଲୋକ ଏହା କରିପାରିବେ। ଆମେ ଭଗବତ ଗୀତାରେ ପାଉ ଭଗବାନ କୃଷ୍ଣ ଗୋରକ୍ଷା କଥା କହିଛନ୍ତି। ଏହା ଖୁବ ଦରକାରୀ, କାରଣ ଗାଭୀଗଣଙ୍କ ସୁରକ୍ଷା ଦେଲେ ସେମାନେ ଯଥେଷ୍ଟ ଦୁଗ୍ଧ ଦେବେ। ପ୍ରଭୁପାଦ ମହାରାଜ କହୁଛନ୍ତି ଆମର ବାସ୍ତବ ଅଜ୍ଞତା ଅଛି, ଆମେରିକାରେ ଆମର ବିଭିନ୍ନ ଇସ୍କନ ଫାର୍ମ ମାନଙ୍କରେ ଆମେ ଗାଭୀମାନଙ୍କୁ ସୁରକ୍ଷା ଦଉଛେ ଏବଂ ଯଥେଷ୍ଟ ଦୁଗ୍ଧ ପାଉଛେ। ଅନ୍ୟ ଫାର୍ମ ମାନଙ୍କରେ ଏପରି ଦୁଗ୍ଧ ପାଉନାହାନ୍ତି, କାରଣ ସେମାନେ ଗାଈମାନଙ୍କ ଏତେ ସୁରକ୍ଷା ଦଉନାହାନ୍ତି। ଆମେ ଆମର ଫାର୍ମ ମାନଙ୍କରେ ଯେତେବେଳେ ଗାଈମାନଙ୍କୁ ସୁରକ୍ଷା ଦଉଛେ, ଗାଈମାନେ ଜାଣନ୍ତି ଆମେ ତାଙ୍କୁ ହତ୍ୟା କରିବୁ ନା, ତେଣୁ ସେମାନେ ସୁଖୀ ଆନନ୍ଦରେ ଅଛନ୍ତି, ସେଥିପାଇଁ ଯଥେଷ୍ଟ ଦୁଗ୍ଧ ପ୍ରଦାନ କରୁଛନ୍ତି। ସେଥିପାଇଁ ଭଗବାନ କୃଷ୍ଣଙ୍କର ଉପଦେଶ ଗୋରକ୍ଷା ବଡ଼ ଅର୍ଥପୂର୍ଣ୍ଣ। ସମଗ୍ର ଜଗତ ଶିକ୍ଷା ଲାଭ କରୁ ଏଥିରୁ କୃଷ୍ଣ କେମିତି ଆମକୁ ବାସ୍ତବ ଶିକ୍ଷା ଦଉଛନ୍ତି, ଆମେ କେମିତି ଆନନ୍ଦରେ ସୁଖରେ ବାସ କରିପାରିବା ଗୋରକ୍ଷା କରିପାରିଲେ, ଆଉ ପ୍ରଚୁର ଖାଦ୍ୟ ଉତ୍ପନ୍ନ କରିପାରିବା, ଆଉ ନା ଭବନ୍ତି ଭୂତାନି। ଗୋରକ୍ଷା କରିପାରିଲେ କୃଷି ଗୋରକ୍ଷା ବାଣିଜ୍ୟ ବୈଶ୍ୟକର୍ମ ସ୍ୱଭାବ ଯେଉଁ ବୈଶ୍ୟକର୍ମ ଇଏ ଯେଉଁମାନେ ବୈଶ୍ୟ ତୃତୀୟ ଶ୍ରେଣୀର ଲୋକ ମାନବ ସମାଜରେ, ସେମାନଙ୍କର କାମ ହେଉଛି ଗୋରକ୍ଷା କରିବା ଏବଂ ଖାଦ୍ୟ ଶସ୍ୟ ଉତ୍ପନ୍ନ କରିବା। ଏ ହେଉଛି ଭଗବତ ଗୀତାର ଶିକ୍ଷା। ଗୋରକ୍ଷା ଦିଗରେ ଆମେ ଯେତେବେଳେ କହୁଛେ, ସେତେବେଳେ ଯେଉଁମାନେ ମାଂସାହାରୀ ସେମାନେ ପ୍ରତିବାଦ କରିବେ। ତାଙ୍କର ପ୍ରତିବାଦକୁ ଉତ୍ତର ଦେବା ପାଇଁ ଆମେ କହିବା, Since Krishna gives stress to cow protection, those who are inclined to eat meat may eat the flesh of unimportant animals like hogs, dogs, goats and sheep. ତେଣୁ ତାଙ୍କୁ ଉତ୍ତର ଦେଇ ଆମେ କହିବା, ଭଗବାନ କୃଷ୍ଣ ଗୋରକ୍ଷା ଉପରେ ଗୁରୁତ୍ୱ ଆରୋପ କରୁଥିବା ହେତୁ ଯେଉଁମାନେ ମାଂସ ଖାଇବାକୁ ଚାହାନ୍ତି, ମାଂସାହାରୀ, ସେମାନେ ନିକୃଷ୍ଟ ଜୀବ ଶୁକର, କୁକୁର, ଛେଳି, ମେଣ୍ଢା ଏମାନଙ୍କ ମାଂସ ଖାଇପାରନ୍ତି। But they should not touch the life of the cows. This is destructive to the spiritual advancement of human society. କିନ୍ତୁ ସେମାନେ ଗୋମାତାକୁ ସ୍ପର୍ଶ କରିବା ଉଚିତ ନୁହେଁ, କାରଣ ତା କଲେ ସ୍ପିରିଚୁଆଲ ଆଡଭାନ୍ସମେଣ୍ଟ, ପରମାର୍ଥିକ ଉନ୍ନତି ମାନବ ସମାଜରେ ହେଇପାରିବ ନା, ମାନବ ଧ୍ୱଂସ ପାଇଯିବ। ଏ ହେଲା ଏ ଶ୍ଲୋକ ଉପରେ ଦିଆଯାଇଥିବା ଆମର ପରମାରାଧ୍ୟ ଗୁରୁଦେବ ଶ୍ରୀ ଶ୍ରୀମଦେ ଶ୍ରୀ ଭକ୍ତିବେଦାନ୍ତ ସ୍ୱାମୀ ପ୍ରଭୁପାଦଜୀ ମହାରାଜଙ୍କର ଭାଷ୍ୟ। ତେବେ ଗୋରକ୍ଷା କଥା କୁହାହଉଛି, ଗୋ ହତ୍ୟା କଥା କୁହାଯାଉନି ବା କୋଉ ଆଉ ଗାଈମାନଙ୍କୁ ଗୋ ରକ୍ଷା କରିପାରିଲେ ଗୋ ମାତା ବୋଲି କୁହାଯାଏ, କାରଣ ଗାଭୀ ଦୁଗ୍ଧ ଦିଏ, ସେ ଆମର ମାତା। ଶ୍ରୀ ଚୈତନ୍ୟ ମହାପ୍ରଭୁ କାଜୀକୁ ଯେତେବେଳେ ଭେଟିଥିଲେ ସେତେବେଳେ କଥାବାର୍ତ୍ତା ହେଇଥିଲେ। ହଁ, ଗୋହତ୍ୟା କରୁଛନ୍ତି ସାଧାରଣତଃ ମୁସଲମାନ ମାନେ। କାଜୀ ଯେତେବେଳେ ଭେଟିଥିଲେ ସେତେବେଳେ କାଜୀ ଉଦ୍ଧାର କରିବାକୁ ଯାଇଥିଲେ, ସେତେବେଳେ ଏଇ କଥାବାର୍ତ୍ତା ମହାପ୍ରଭୁ ହେଇଥିଲେ କାଜୀ ସହିତ। ହଁ, ଇସଲାମ ଧର୍ମ ସମ୍ବନ୍ଧରେ ବିବିଧ ପ୍ରଶ୍ନ ଆଲୋଚନା କରିଥିଲେ। ଚୈତନ୍ୟ ଚରିତାମୃତରେ ବର୍ଣ୍ଣନା ଅଛି। ପ୍ରଭୁ କହେ ଦୁଗ୍ଧ ଖାଅ ଗାଭୀ তোমার ମାତା, ପ୍ରଭୁ ଦୁଗ୍ଧ ଖାଅ
প্রভু বলে গন্ধ গাবি তোমার মাতা।
ବୃଷନ୍ନ ଉପଜା ତାতে ପିତା, ବୃଷନ୍ନ ଉପଜା ତାতে ଦେহ ପିତା। ପିତା ମାତା ମାରି ଖାଓ ଏବା କୋନ ଧର୍ମ,
পিতা মাতা মারি খাও এবা কোন ধর্ম।
কোন বলে কর তুমি এমত বিকর্ম, কোন বলে কর তুমি।
এ মত বিকর্ম।
ମହାପ୍ରଭୁ କଥା କହିଲେ। ମହାପ୍ରଭୁଙ୍କର ପ୍ରଶ୍ନ ଶୁଣି କାଜୀ ଉତ୍ତର ଦେଲେ। କାଜୀ କହେ তোমার ଯେଇছে ବେଦ ପୁରାଣ,
কাজী কহে তোমার
তোমার ଯେଇছে
বেদ পুরাণ।
এইছে আমার শাস্ত্র কিতাব কোরআন, এইছে আমার শাস্ত্র କିତାବ।
আমার শাস্ত্র কিতাব কোরআন।
ଆଜି କହିଲେ ଆମର କୋରାଣ ଶାସ୍ତ୍ରରେ ଅଛି ପ୍ରବୃତ୍ତି ନିବୃତ୍ତି ଏ ଦୁଇ ପ୍ରକାର ମାର୍ଗରେ ଭେଦ ଅଛି। ନିବୃତ୍ତି ମାର୍ଗରେ ଜୀବବଧ ନିଷେଧ ଅଛି, କିନ୍ତୁ ଆମଭଳି ଯେଉଁମାନେ ପ୍ରବୃତ୍ତି ମାର୍ଗରେ ଅଛନ୍ତି ସେମାନେ ଶାସ୍ତ୍ରର ଆଜ୍ଞାରେ ଗୋବଧ କରି ପାପୀ ହୁଅନ୍ତି ନାହିଁ। ପୁଣି ଦେଖ, ତୁମର ବେଦ ଶାସ୍ତ୍ରରେ ଗୋବଧ କଥା ଅଛି, ଏଇଥିପାଇଁ ବଡ଼ ବଡ଼ ମୁନିଗଣ ଗୋବଧ କରିଥାନ୍ତି। ଏହା ଶୁଣି ମହାପ୍ରଭୁ କହିଲେ ବେଦ ଶାସ୍ତ୍ରରେ ଗୋବଧ ବିଧି ନାହିଁ। ତେବେ ଗୋବଧ ଦ୍ୱାରା ଯଜ୍ଞ କରିବାର ଯେଉଁ କଥା ଦେଖାଯାଏ ତାହା ଜରଦ୍ଗବ ଅର୍ଥାତ୍ ଅତ୍ୟନ୍ତ ବୃଦ୍ଧ ଗୋରୁ ସମ୍ବନ୍ଧରେ ଦେଖାଯାଏ। ମୁନିଗଣ ବୃଦ୍ଧ ଗୋରୁକୁ ମାରି ବେଦମନ୍ତ୍ର ଦ୍ୱାରା ସେମାନଙ୍କୁ ପୁନର୍ଜନ୍ମ ଦିଅନ୍ତି, ଯୁବକ କରିଦିଅନ୍ତି। ଏପରି ବଧ ବଧ ନୁହେଁ, ଏତଦ୍ୱାରା ବୃଦ୍ଧ ଗୋରୁର ଉପକାର হয়। କଳିଯୁଗରେ ବ୍ରାହ୍ମଣମାନଙ୍କର ସେ ପ୍ରକାର ଶକ୍ତି ନାହିଁ, ସେଥିପାଇଁ ବର୍ତ୍ତମାନ ଗୋବଧ କରାଯାଏ ନା। କଳିଯୁଗରେ ପାଞ୍ଚଟା ମନା ଅଛି ଶାସ୍ତ୍ରରେ। ହଁ, ଅଶ୍ୱମେଧಂ ଗବାଲମ୍ବಂ ସନ୍ନ୍ୟାସಂ ଫଳପୈତୃକಂ ଦେବରେଣ ପୁତ୍ର ପ୍ରତି କଳୌ ପଞ୍ଚ ବିବର୍ଜିତା। ଏ କଳିଯୁଗରେ ପାଞ୍ଚଟା ନିଷେଧ କରାଯାଇଛି, କରିପାରିବ ନା ତୁମେ। ହଁ, ଅଶ୍ୱମେଧ ଯଜ୍ଞ କରିପାରିବ ନା, ଗୋମେଧ ଯଜ୍ଞ କରିପାରିବ ନା। ଅଶ୍ୱମେଧಂ ଗବାଲମ୍ବಂ ସନ୍ନ୍ୟାସಂ ଫଳପୈତୃକಂ। ସନ୍ନ୍ୟାସ ବୋଇଲେ କର୍ମ ସନ୍ନ୍ୟାସ, ମାୟାବାଦୀ ସନ୍ନ୍ୟାସୀ ମାନଙ୍କର ସନ୍ନ୍ୟାସ, ସେ ସନ୍ନ୍ୟାସ ନିଷେଧ। ଫଳପୈତୃକ ପିତୃଶ୍ରାଦ୍ଧରେ ମାଂସ ଅର୍ପଣ ଏ ନିଷେଧ। ଏବଂ ଦେବରେଣ ପୁତ୍ରୋତ୍ପତ୍ତି, ହଁ, ଦିଅର ଦ୍ୱାରା ପୁତ୍ରୋତ୍ପତ୍ତି କରିବା। ହଁ, ସ୍ୱାମୀ ମରିଗଲା ତାହେଲେ ସାନ ଭାଇକୁ ରଖୁଛି, ହଁ, ଦିଅରକୁ ରଖୁଛି ଭାଉଜ, ପୁତ୍ରୋତ୍ପତ୍ତି କରିବା, ଏଇଟା ମନା ଅଛି ପାଞ୍ଚଟା। କଳୌ ପଞ୍ଚ ବିବର୍ଜିତା, କଳିଯୁଗ ପାଞ୍ଚଟା ମନା ଅଛି। କଳୌ ବ୍ରାହ୍ମଣ କଳୌ ସର୍ବେ ଶୂଦ୍ର ସମ୍ଭବା, କଳିରେ ସବୁ ଶୂଦ୍ର, ବ୍ରାହ୍ମଣ ନାହାନ୍ତି। ବେଦମନ୍ତ୍ର ଉଚ୍ଚାରଣ କରିକିରି ଏହିପରି ଜରଦ୍ଗବ ଗୁରୁ ବୃଦ୍ଧ ଗୁରୁକୁ ଯଜ୍ଞରେ ବଧ କରିକି ତାଙ୍କୁ ନୂତନ ଜନ୍ମ ଦେଇପାରିବେ, ଏ ଶକ୍ତି ତାଙ୍କର ନାହିଁ। ତେଣୁ ମନା ଅଛି ଏଗୁଡ଼ାକ ସବୁ ମହାପ୍ରଭୁ କହିଲେ। କିନ୍ତୁ ତୁମମାନେ ଗୋବଧ କର, କିନ୍ତୁ ତାକୁ ଜୀବନ ଦାନ କରିପାର ନା, ତେଣୁ ତୁମେ ନିଶ୍ଚୟ ନର୍କଦଣ୍ଡ ଭୋଗ କରିବ। ଗୋରୁର ଶରୀରରେ ଯେତେ ଲୋମ ଅଛି ସେତିକି ସହସ୍ର ବର୍ଷ ଗୋବଧକାରୀ ରୌରବ ନର୍କରେ ପତିତ ହେବ। ଯେତେ ଲୋମ ଅଛି ସେତିକି ସହସ୍ର ବର୍ଷ ଗୋବଧକାରୀ ରୌରବ ନର୍କରେ ପତିତ ହେବ। ତୁମର ଯେ ଶାସ୍ତ୍ରକର୍ତ୍ତା ସେ ଭ୍ରାନ୍ତ, ଶାସ୍ତ୍ର ମର୍ମ ନ ଜାଣି ଏପରି ଆଜ୍ଞା ଦେଇଛି। ଏହାଦ୍ୱାରା କାଜୀ ନିରୁତ୍ତର ହେଲା, ତାଙ୍କ ଶାସ୍ତ୍ର ଅସୁପ୍ରମାଣ ସ୍ୱୀକାର କଲା। ଶୁନି ସ୍ତବ୍ଧ ହୋଇଲା କାଜୀ, ନାହିଁ ସ୍ଫୁରେ ବାଣୀ।
ଶୁଣି ସ୍ତବ୍ଧ ହଇଲା କାଜୀ, ନାହିଁ ସୁରେ ବାଣୀ।
ବିଚାରିଆ କହେ କାଜୀ ପରାଭବ ମାନି।
ବିଚାରିଆ କହେ କାଜୀ, ପରାଭବ ମାନି।
କହେ তুমি যে কহিলে পণ্ডিত সেই সত্য। তুমি
তুমি যে কহিলে পণ্ডিত, সেই সত্য।
আধুনিক আমার শাস্ত্র বিচার নয়। আধুনিক আমার শাস্ত্র
আধুনিক আমার শাস্ত্র বিকাশিত নয়।
কল্পিত আমার শাস্ত্র আমি সব জানি।
কল্পিত আমার শাস্ত্র আমি সব জানি।
ଜାତି ଅନୁରୋଧେ ତବୁ ସେଇ ଶାସ୍ତ୍ର ମାନି। ଜାତି ଅନୁରୋଧେ ତବୁ।
জাতি অনুরোধে সেই শাস্ত্র মানি।
କାଜୀ ମହାପ୍ରଭୁଙ୍କ କଥା ଶୁଣି ପରାଭବ ହେଲା, ପରାସ୍ତ ହେଇଗଲା। ସେ ସ୍ୱୀକାର କଲା ଯେ ପଣ୍ଡିତ ବୋଇଲେ ନିମାଇ ପଣ୍ଡିତ ବୋଲି ପରିଚିତ ଥିଲେ, ଯାହା କହିଲ ସେ ସତ୍ୟ। ଆମର ଶାସ୍ତ୍ର ଆଧୁନିକ, ବିଚାର ସହ ନୁହେଁ, କଳ୍ପିତ। ମୁଁ ଜାଣିଛି, ଆମେ ତ ସେଇ ଜାତିର ହେଇଛୁ, ବସିଛୁ, ତେଣୁ ଶାସ୍ତ୍ର ମାନୁଛୁ ଆଉ, କିନ୍ତୁ କଳ୍ପିତ ଶାସ୍ତ୍ର ମୁଁ ଜାଣିଛି ବୋଲି ସ୍ୱୀକାର କଲା। ଏସବୁ ଯବନ ଶାସ୍ତ୍ର ତିନି ପ୍ରକାର, ଅର୍ଥାତ୍ ଯୋଉ ଇହୁଦୀମାନଙ୍କର ପୁରାତନ ପୋଥି କୋରାଣ ଆଉ ବାଇବେଲ, ଏ ସମସ୍ତର ଆଦି ନିର୍ଣ୍ଣୟ କରାଯାଇଛି। ଏସବୁ କେହି ବେଦ ସଦୃଶ ଅନାଦି ନୁହନ୍ତି। ସୁତରାଂ ସେ ଶାସ୍ତ୍ରମାନଙ୍କ ଯେଉଁ ବିଚାର ଦିଆଯାଇଛି ତାର ମୂଳ ଦୃଢ଼ ନ ହୋଇଥିବା ହେତୁ ସନ୍ଦେହ ପ୍ରବଣ। ଏ କଥା କୁହାଯାଉଛି। ବେଦ ଶାସ୍ତ୍ରରେ କ'ଣ ଜୀବବଦ୍ଧ କଥା ଅଛି? ଏ ଗୋଟେ ପ୍ରଶ୍ନ ଆମର। ଏ ପ୍ରଶ୍ନ ଅନେକ ଯେ ବେଦ ଶାସ୍ତ୍ରରେ ଜୀବବଦ୍ଧ ଅଛି, ଶାସ୍ତ୍ରରେ ପଶୁବଧ ଅଛି କି? ପଶୁବଧ କରିବା ଶାସ୍ତ୍ର ତାତ୍ପର୍ଯ୍ୟ ନୁହେଁ। ମା ହିଂସା ସର୍ବାଣୀ ଭୂତାନି, ଏ ବେଦର କଥା। ପଶୁ ହିଂସାକୁ ନିଷେଧ କରାଯାଇଛି। ଯେ ପର୍ଯ୍ୟନ୍ତ ମାନବ ସେ ପର୍ଯ୍ୟନ୍ତ ସ୍ୱଭାବତଃ ଯେ ପର୍ଯ୍ୟନ୍ତ ତାମସିକ ରାଜସିକ ହେଇଥାଏ, ମାନବ ସ୍ୱଭାବ ଯେ ପର୍ଯ୍ୟନ୍ତ ରାଜସିକ ତାମସିକ ହେଇଥାଏ ସେ ପର୍ଯ୍ୟନ୍ତ ସ୍ୱଭାବତଃ ସ୍ତ୍ରୀ ସଙ୍ଗ ଲିପ୍ସା, ଆମିଷ ଭୋଜନ, ସୁରାପାନରେ ରତ ଥାଏ। ସେ ପ୍ରକାର ଲୋକମାନଙ୍କର ଏ ପ୍ରକାର କାର୍ଯ୍ୟ ନିମିତ୍ତ ବେଦ ଆଜ୍ଞାର ଅପେକ୍ଷା ନାହିଁ, ବେଦ ଆଜ୍ଞା ନାହିଁ। ବେଦ ତାତ୍ପର୍ଯ୍ୟ ହେଲା ଯେ ପର୍ଯ୍ୟନ୍ତ ମାନବଗଣ ସାତ୍ವಿକ ହୋଇ ପଶୁବଦ୍ଧ ସ୍ତ୍ରୀ ସଙ୍ଗ ଲିପ୍ସା ସୁରାପାନ ପରିତ୍ୟାଗ ନ କରିଛନ୍ତି ସେ ପର୍ଯ୍ୟନ୍ତ ସେଇ ବୃତ୍ତି ପ୍ରବୃତ୍ତି ଖର୍ବ କରିବା ନିମିତ୍ତ ବିଧାନ ଦିଆହେଇଛି। କଣ? ବିବାହ ଦ୍ୱାରା ସ୍ତ୍ରୀ ସଙ୍ଗ, ଯଜ୍ଞ ପଶୁବଦ୍ଧ ବିଶେଷ ବିଶେଷ କ୍ରିୟାରେ ସୁରାପାନ କରିବାକୁ କୁହାଯାଇଛି, ତା ପ୍ରବୃତ୍ତି ଖର୍ବ କରିବା ପାଇଁ। ତୁମେ ବିବାହ କଲେ ଯାଇ ସ୍ତ୍ରୀ ସଙ୍ଗ କରିବ, ନହେଲେ ବିବାହ ନ କରିକି ସ୍ତ୍ରୀ ସଙ୍ଗ କରିପାରିବ ନା। ଅବୈଧ ସ୍ତ୍ରୀ ସଙ୍ଗ ହବ। ପର ମାତୃବତ ପରଦାରେଷୁ, ଏ ଚାଣକ୍ୟ ପଣ୍ଡିତଙ୍କ ନୀତି ଶ୍ଲୋକ ବି ଅଛି। ଅନ୍ୟର ଭାର୍ଯ୍ୟାକୁ ମାତୃବତ ଦେଖିବ, ଉପଭୋଗ ଯୋଷିତ ମାନେ ଦେଖିଲା କ୍ଷଣି ସ୍ତ୍ରୀଟାକୁ ଉପଭୋଗର କାମନା ଜାଗ୍ରତ ହେଇଯାଉଛି, ଉପଭୋଗର ସାମଗ୍ରୀ ବୋଲି। ତେଣୁ ନା ମାତୃବତ, ମାତୃ ରୂପରେ ଦେଖିବ। ଆଉ ସେଟାକୁ ଖର୍ବ କରିବା ପାଇଁ କହିଛି ନା ବିବାହ କରିବାକୁ ପଡ଼ିବ। ବିବାହ ବେଦ ବିଧିରେ ବିବାହ କରିବ, ବିବାହ କଲେ ଦାୟିତ୍ୱ ନେବା ପାଇଁ ପଡ଼ିବ। ସ୍ତ୍ରୀର ଦାୟିତ୍ୱ, ପତ୍ନୀର ଦାୟିତ୍ୱ ନେବ। ଗୋଟେ ପତ୍ନୀକି ମାଇକିନାକୁ ସମ୍ଭାଳିବା ବଡ଼ କଷ୍ଟକର ବ୍ୟାପାର ଅଛି, ତାର ବହୁତ ଡିମାଣ୍ଡ ଅଛି, ତାକୁ ସମ୍ଭାଳି ପାରିଲେ ହବ। ହଁ, ଏବଂ ପିଲା ଛୁଆ ହେବେ, ତାଙ୍କର ଦାୟିତ୍ୱ ନେବ, ଖାଇବା ପିଇବା, ତାଙ୍କ ସ୍ୱାସ୍ଥ୍ୟ ଯତ୍ନ ନେବା, ପାଠ ପଢ଼େଇବ, ହଁ, ବିଦ୍ୟାଳୟକୁ ପଠେଇବ, ସ୍କୁଲ କଲେଜକୁ ପଠେଇବ, ଟଙ୍କା ପଇସା ଖର୍ଚ୍ଚ ହେବ, ତାକୁ ଯତ୍ନ ନେବ, ତାଙ୍କର ସବୁ ପ୍ରକାର ଯତ୍ନ ନେବ। ଏଇସବୁ ଦାୟିତ୍ୱ ବହନ କରିବା ପାଇଁ ପଡ଼ିବ। ତାହେଲେ ବିବାହ କର, ଏ ଦାୟିତ୍ୱ ବହନ କରିବା ଅସମର୍ଥ ବିବାହ କରିପାରିବ ନା, ସ୍ତ୍ରୀ ସଙ୍ଗ କରିପାରିବ ନା। ଏଥିପାଇଁ ପ୍ରବୃତ୍ତି ଖର୍ବ କରିବା ପାଇଁ କଥା ବିବାହ ସ୍ତ୍ରୀ ସଙ୍ଗ ଯଜ୍ଞ ପଶୁବଧ ଯଜ୍ଞ କର, ବେଦମନ୍ତ୍ର ଉଚ୍ଚାରଣ କର। ଯେମିତି ମୁନିମାନେ କରୁଥିଲେ ପୂର୍ବେ, ବେଦମନ୍ତ୍ର ଉଚ୍ଚାରଣ କରିକିରି ପୁଅ ଜରଦ୍ଗବ ବୁଢ଼ା ବୁଢ଼ୀ ଗାଈ, ବୁଢ଼ା ବୁଲ ବା ଷଣ୍ଢ କଷ୍ଟ ପାଉଛି, ମନ୍ତ୍ର ଉଚ୍ଚାରଣ କରିକି ଯଜ୍ଞ କରିକି ତାଙ୍କୁ କରନ୍ତି, ନୂତନ ଜୀବନ ଯୁବକ କରି ଲମ୍ଫ ପ୍ରଦାନ କରି ଯଜ୍ଞାଗ୍ନିରୁ ବାହାରି ବସେ, ତାହେଲେ ତାକୁ ନୂତନ ଜନ୍ମ ଦିଆଗଲା। ତାହେଲେ ସେ ଯୋଉ ତାର ଶରୀରଟା ନଷ୍ଟ ହେଲା ଜରଦଗବ ବୁଢ଼ା ବୁଢ଼ୀ ଗାଈର, ସେ ମାଂସକୁ ଖାଅ ତାହେଲେ। ହଁ, ଏ ତ କରିପାରିବ ତ ଖାଅ, ଏ ଶକ୍ତି ନାହିଁ ତ ଖାଇବ କାହିଁକି? ଏଇଟା କଥାଟା କୁହାହଉଛି। ତେଣୁ ଯଜ୍ଞ ପଶୁବଧ ଆଉ ବିଶେଷ ବିଶେଷ ପ୍ରକ୍ରିୟାରେ ସୁରାପାନ, ଯେଉଁମାନେ ତାନ୍ତ୍ରିକ ଅଛନ୍ତି, ତନ୍ତ୍ର ଉପାସନା କରନ୍ତି, କାଳୀ ପୂଜା କରନ୍ତି, ସୁରା ଅର୍ପଣ କରନ୍ତି, ହଁ, ସେଥିରେ କଥା ଅଛି ଭାଗବତରେ ମଧ୍ୟ ଯେ କଣ ନା ବ୍ୟବସାୟ ପ୍ରଜୟା ନରତେ ଆଉ ଘ୍ରାଣ ବକ୍ଷ ଯଦ୍ଘ୍ରାଣ ବକ୍ଷ ବିହିତ ସୁରାୟା, ଏ କଥା ଅଛି। ସାର୍, ଘ୍ରାଣ ବକ୍ଷ ବିହିତ ସୁରାୟା, ସୁରା ଅର୍ପଣ କରିବେ ତାନ୍ତ୍ରିକ ଗୁଡ଼ କାଳୀ ପୂଜା ଇତ୍ୟାଦିରେ, ତାକୁ ପିଇବେ ନାହିଁ, ଖାଲି ଆଘ୍ରାଣ କରିବେ, ଏଇଟା କଥାଟା ଅଛି। ସେଥିପାଇଁ ଇଏ ପ୍ରବୃତ୍ତି ଖର୍ବ କରିବା ପାଇଁ ଏସବୁ କଥା କୁହାହେଇଛି ବେଦରେ। ସଂକୁଚିତ ହେଲେ ଉପାୟ ଦ୍ୱାରା ପ୍ରବୃତ୍ତି ସଂକୁଚିତ ହେଲେ କ୍ରମଶଃ ନିବୃତ୍ତ ହେବେ କର୍ମରୁ। ବେଦର ତାତ୍ପର୍ଯ୍ୟ ହେଉଛି, ଏହା ହେଉଛି ବେଦର ତାତ୍ପର୍ଯ୍ୟ। ପଶୁବଧ କରିବା ବେଦର ଆଦେଶ ନୁହେଁ। ଭାଗବତରେ ମଧ୍ୟ ଏକାଦଶ ସ୍କନ୍ଧରେ ଅଛି, ଲୋକେ ବ୍ୟବୟାମି ସମଦ୍ୟ ସେବା ନିତ୍ୟାସ୍ତୁ ଜନ୍ତୋର ନହି ତତ୍ର ଚୋଦନା ବ୍ୟବସ୍ଥିତସ୍ତେଷୁ ବିବାହ ଯଜ୍ଞ ସୁରାଗ୍ରହୀରା ସୁନିବୃତ୍ତିରିଷ୍ଟା। ଏକାଦଶ ସ୍କନ୍ଧ ପଞ୍ଚମ ଅଧ୍ୟାୟ 11 ଶ୍ଲୋକରେ ଅଛି। ଇହ ଲୋକରେ ସ୍ତ୍ରୀ ସଙ୍ଗ, ମତ୍ସ୍ୟ ମାଂସ ଭୋଜନ, ମଦ୍ୟପାନ ସ୍ପୃହା ଜୀବର ନୈସର୍ଗିକ, ଏଥିପାଇଁ ଶାସ୍ତ୍ର କୌଣସି ଆଦେଶ ପ୍ରେରଣା ନାହିଁ। ସେ ସମସ୍ତ ପ୍ରବୃତ୍ତି ନିବୃତ୍ତି କରିବା ବିବାହ ଦ୍ୱାରା ସ୍ତ୍ରୀ ସଙ୍ଗ, ଯଜ୍ଞ ବିଶେଷରେ ଆମିଷ ଭୋଜନ, ସୁରାଗ୍ରହଣକୁ ବ୍ୟବସ୍ଥିତ ହେଇଛି। ଅତଏବ ନିବୃତ୍ତି ହିଁ ବେଦର ଗୂଢ଼ ତାତ୍ପର୍ଯ୍ୟ, ପ୍ରବୃତ୍ତି ନୁହେଁ। ବୈଷ୍ଣବମାନଙ୍କର ଏଇ ସିଦ୍ଧାନ୍ତ ଯେ ତାମସିକ ରାଜସିକ ଲୋକ ଯେ ପଶୁବଧ କରନ୍ତି ସେଥିପାଇଁ ବେଦର କୌଣସି ଆଦେଶ ନାହିଁ। ସେ ତାମସିକ ରାଜସିକ ସେଥିପାଇଁ କରୁଛି, ସାତ୍ବିକ ବ୍ୟକ୍ତି କରିବା କର୍ତ୍ତବ୍ୟ ନୁହେଁ। ଜୀବ ହିଂସା ପଶୁ ପ୍ରବୃତ୍ତି ନାଦ ବାକ୍ୟରେ ଅଛି ପ୍ରଥମ ସ୍କନ୍ଧ ଭାଗବତରେ, ଅସ୍ତାନି ସସ୍ତାନଂ ଅପଦାନି ଚତୁଷ୍ପଦାନ ଲଘୁନି ତତ୍ର ମହତାଂ ଜୀବ ଜୀବସ୍ୟ ଜୀବନಂ। ହସ୍ତହୀନ ପଶୁ ପ୍ରବୃତ୍ତି ଜୀବଗଣ ହସ୍ତଯୁକ୍ତ ପଶୁ ଜୀବଗଣର ପଦହୀନ ତୃଣାଦି ଚତୁଷ୍ପଦ ପଶୁଗଣଙ୍କର କ୍ଷୁଦ୍ର ଜୀବଗଣ ବୃହତ୍ ଜୀବଗଣର ଖାଦ୍ୟ, ଏ ଜୀବ ହିଁ ଅନ୍ୟ ଜୀବର ଜୀବିକା ଖାଦ୍ୟ। କିନ୍ତୁ ମନୁ ବାକ୍ୟ ହେଉଛି ପ୍ରବୃତ୍ତି ଏଷା ଭୂତାନ ନିବୃତ୍ତି ମହାଫଳା। ପ୍ରାଣୀମାନଙ୍କର ପ୍ରକାର ପ୍ରବୃତ୍ତି ହେଲେ ସୁଦ୍ଧା ନିବୃତ୍ତି ମାର୍ଗ ହେଉଛି ମହାଫଳଦାୟକ। ତେଣୁ ନିବୃତ୍ତି ପ୍ରବୃତ୍ତିକୁ ଖର୍ବ କରି ନିବୃତ୍ତି ମାର୍ଗ ଆସିବା ପାଇଁ ବେଦରେ ବ୍ୟବସ୍ଥା ଦିଆଯାଇଛି, କିନ୍ତୁ ବେଦ ଆଦେଶ କରିନି ଯେ ପଶୁବଧ କରିବା ପାଇଁ। ଏସବୁ ବେଦର କଥା ଅଛି, ତେଣୁ ବେଦରେ ଏସବୁ କଥା ନାହିଁ। ଏ କଥା କହିବାର ତାତ୍ପର୍ଯ୍ୟ ରହୁଛି ଆମର। ଆଉ ଗୋଟେ କଥା ଅଛି, ଦେବୀ ପୂଜାରେ ବଳି ଦଉଛନ୍ତି, ବଳିଦାନ ପଶୁହତ୍ୟା ମାଂସ ଭକ୍ଷଣ ସମୟରେ ଶାସ୍ତ୍ର କଣ କହୁଛି? ମନୁସଂହିତାର ପଞ୍ଚମ ଅଧ୍ୟାୟରେ କୁହାଯାଇଛି, ହନ୍ତା କର୍ତ୍ତା ତଥୋତ୍ସର୍ଗ କର୍ତ୍ତା ଧର୍ତ୍ତା ତଥୈବ ଚ ତୁଲ୍ୟା ଭବନ୍ତି ସର୍ବେ ତେ ଧ୍ରୁବ ନରକଗାମିନ ଉପଦେଷ୍ଟା ବଦେ ହନ୍ତା କର୍ତ୍ତା ଧର୍ତ୍ତା ଚ ବିକ୍ରୟ ଉତ୍ସର୍ଗ କର୍ତ୍ତା ଜୀବାନାଂ ସର୍ବେଷାଂ ନରକ ଭବେତ୍ ଅନୁମନ୍ତା ବିଶେଷିତା ନିହନ୍ତା କ୍ରୟ ବିକ୍ରୟୀ ସଂସ୍କୃତ ଚୋପହର୍ତ୍ତା ଚ ଖାଦକସ୍ୟେତି ଘାତକା। ଏ ମନୁସଂହିତା ପଞ୍ଚମ ଅଧ୍ୟାୟରେ କୁହାଯାଇଛି, ଦେବୀ ପୂଜାରେ ଯେ ପଶୁ ହତ୍ୟା କରେ ସେ ନରକ ଯିବ। ପଶୁ ଯେ ଉତ୍ସର୍ଗ କରେ, ପଶୁ ହତ୍ୟାର ଉପଦେଶ ବା ଅନୁମତି ଯେ ଦିଏ, ଯେଉଁମାନେ ପଶୁକୁ ବଳିଦାନ ବେଳେ ଧରନ୍ତି, କାଟନ୍ତି ବା ମନ୍ତ୍ର ଦିଅନ୍ତି, ଯେ ବଳି ନିମିତ୍ତ ପଶୁକୁ ବିକ୍ରୟ କରେ, ପୋଷିଛି କଣ କରିବା ପାଇଁ ବିକ୍ରି କରିବ? ନା କଲସେଇକି ଦବ, ଘାତକୁ ଦବ, ବିକ୍ରି କରିବ। ଛେଳି ପାଳୁଛନ୍ତି, ମେଣ୍ଢା ପାଳୁଛନ୍ତି, କୁକୁଡ଼ା ପାଳୁଛନ୍ତି, ଯେ ବଳି ନିମିତ୍ତ ପଶୁ ବିକ୍ରୟ କରିବା ସମୟ ନିଶ୍ଚୟ ନରକଗାମୀ ହେଇଛି। ଏ କଥା କୁହାହଉଛି। ବ୍ରହ୍ମବୈବର୍ତ୍ତ ପୁରାଣ ରହିଛି, ହିଂସା ଜନ୍ୟଞ୍ଚ ପାପଞ୍ଚ ଲଭତେ ନାତ୍ର ସଂଶୟ ଉତ୍ସର୍ଗକର୍ତ୍ତା ଦାତା ଚ ଛେତା ପୋଷ୍ଟା ଚ ରକ୍ଷକ ଅଗ୍ରପଶ୍ଚ ନିରୁଦ୍ଧା ଚ ସପ୍ତୈତେ ବଳଭାଗିନ। ପଶୁ ବଳିଦାନ ବେଳେ ହିଂସାବଶତଃ ପାପ হয়, ଏଥିରେ ସନ୍ଦେହ ନାହିଁ। ଯେ ବଳିରେ ପଶୁକୁ କାଟେ, ଯେ ବଳି ଦିଏ, ପଶୁକୁ ଯେ ପାଳନ କରିଛି, କିଛି ଦିନ ରଖିଛି, ଏଇ ଉଦ୍ଦେଶ୍ୟରେ ସେ ବି ପାପ ଭାଗୀ হয়। ଯେଉଁମାନେ ଆଗରେ ପଛରେ ପଶୁ ଧରନ୍ତି ଏବଂ ସମସ୍ତେ ପ୍ରାଣୀବଦ୍ଧ ପାପରେ ଭାଗୀ ହୁଅନ୍ତି ଆଉ ନରକ ଯିବେ।
ଉର୍ଦ୍ଧାମ୍ନାୟ ସଂହିତାରେ ମଧ୍ୟ ଅଛି। ଛାଗଂ ଯୋହନ୍ତି ତହନ୍ତି ଛାଗ ଭୂତ୍ୱା ଚ ଖଡ଼ଗଭୂତ ସୁରଥଂ ପରଲୋକେ ହି ପଶୁ ଭୁଜ ଡୁଙ୍ଗୁରିତ୍ୟୁତ। ଦେବୀ ପୂଜାରେ ପଶୁଙ୍କୁ ଯେ ବଧ କରେ, ସେ ପଶୁ ବା ଛାଗ ପରଜନ୍ମରେ ଖଡ଼ଗ ଧାରଣ କରି ତାହାକୁ ହତ୍ୟା କରିବ ନିଶ୍ଚିତ ଭାବରେ, ଏ କଥା ଅଛି। ସୁରଥ ରାଜାକୁ ପରଜନ୍ମରେ ସୁରଥ ରାଜା ଦେବୀ ପୂଜା କରିବା ବହୁ ପଶୁ ହତ୍ୟା, ପରଜନ୍ମରେ ସମସ୍ତ ପଶୁ ଖଡ଼ଗ ଦ୍ୱାରା ତାକୁ ହନନ କରିଥିଲେ, ଏ କଥା ନିଶ୍ଚିତ ଅଛି। ତେଣୁ ଯୋଉ ପଶୁକୁ ଖାଇବା ପାଇଁ ବଧ କରୁଛ, ପରଜନ୍ମରେ ତୁମେ ତା ସେଇ ପ୍ରକାର ଜନ୍ମ ପାଇବ, ତୁମେ ଜନ୍ମ ପାଇବ, ତୁମକୁ ବଧ କରିବ ସେ, ଏଇ ନିଶ୍ଚିତ କଥା। ପଦ୍ମପୁରାଣ 144 ଅଧ୍ୟାୟରେ ମଧ୍ୟ ଦେବୀ ଭାଗବତୀ ଶିବଜୀଙ୍କୁ କହୁଛନ୍ତି ଯେ ସମର୍ଥନାମି ତିକ୍ତା ପ୍ରାଣୀ ନ ସ ନ ତତ୍ପରା ତତ୍ପୂଜନଂ ମମାମେଧ୍ୟಂ ଯଦ୍ଦୋଷ ତଦ୍ ଅଧୋଗତି। ମୋର ପୂଜାରେ ପ୍ରାଣୀ ହିଂସା ହେଲେ ସେ ପୂଜା ମୋର ଅଭିରୁଚି হয় ନା। ଶିବଜୀ କହୁଛନ୍ତି ଦେବୀ ଭଗବତୀ କାଳୀ ପୂଜା ଭଗବତୀ ତାଙ୍କୁ ତ କହୁଛନ୍ତି ମୋର ଅଭିରୁଚି ହୁଏ ନା ପ୍ରାଣୀ ହିଂସା ହେଲେ। ତା ଅପବିତ୍ର ପାପଜନକ। ଶିବ ବୈଷ୍ଣବ, ଦୁର୍ଗା ବୈଷ୍ଣବୀ, ବୈଷ୍ଣବ ବୈଷ୍ଣବୀ ମାଂସ ଖାଆନ୍ତି ନାହିଁ। ତାହା ଅପବିତ୍ର, ଆମିଷ ଭୋଜନ କରନ୍ତି ନା, ତାହା ଅପବିତ୍ର ପାପଜନକ। ଏଭଳି ପୂଜା ଯେଉଁମାନେ କରନ୍ତି ସେମାନଙ୍କର ଅଧୋଗତି ହୁଏ, ଅଧୋଗତି ହୁଏ। କଳିଯୁଗ ଯଦିଓ ଚାରି ଯୁଗ ମଧ୍ୟରେ ନିକୃଷ୍ଟ ଯୁଗ, ତଥାପି ଭଗବାନ କୃପାମୟ। କଳିଯୁଗ ଲୋକଙ୍କ ପାଇଁ ବଡ଼ କୃପା କରିଛନ୍ତି। ଭଗବାନ ହରିଭକ୍ତି ପରାୟଣ ହେବାର ସହଜ ସୁଗମ ସାଧନ ଦେଇଛନ୍ତି। ତେଣୁ ଅନ୍ୟ ଯୁଗର ଲୋକମାନେ କଳିଯୁଗରେ ଜନ୍ମ ହେବା ପାଇଁ ପ୍ରାର୍ଥନା କରୁଛନ୍ତି। ଭାଗବତ ପ୍ରମାଣ ଦିଆଯାଇଛି, କୃତାଦିଷୁ ପ୍ରଜା ରାଜନ କଳାବିଚ୍ଛନ୍ତି ସମ୍ଭବ କଳୌ ଖଳୁ ଭବିଷ୍ୟନ୍ତି ନାରାୟଣ ପରାୟଣା। ହେ ମହାରାଜ, ସତ୍ୟ ତ୍ରେତା ଦ୍ୱାପର ଯୁଗରେ ନରଗଣ କଳିଯୁଗରେ ବିଷ୍ଣୁଭକ୍ତ ହେବା ନିମିତ୍ତ କଳିଯୁଗରେ ଜନ୍ମ ଲାଭ କରିବା ପ୍ରାର୍ଥନା କରୁଛି, ସହଜ ପନ୍ଥା ଅଛି। ଆଉ ସେଥିପାଇଁ ଆମର ଚାରିଟା ରେଗୁଲେଟିଭ ପ୍ରିନ୍ସିପଲ ଦିଆଯାଉଛି। ମତ୍ସ୍ୟ ମାଂସ ସେବନ ନାହିଁ, ମାଦକ ଦ୍ରବ୍ୟ ସେବନ ନାହିଁ, ଅବୈଧ ସ୍ତ୍ରୀ ସଙ୍ଗ ନାହିଁ, ଦ୍ୟୁତ କ୍ରୀଡ଼ା ନାହିଁ। ଏ ଚାରୋଟି ପାପ କର୍ମ, ଚାରୋଟି ପ୍ରଥମ ସ୍କନ୍ଧ ଭାଗବତରେ ବିଷୟ ଆଲୋଚନା କରାଯାଇଛି। ପରୀକ୍ଷିତ ମହାରାଜ କଳିକୁ ସ୍ଥାନ ଦେଇଛନ୍ତି, କଳିର ସ୍ଥାନ ପାପ, ତେଣୁ ନିଷେଧ କରାଯାଇଛି। ତେଣୁ ଯେଉଁମାନେ ଭଜନ ପଥକୁ ଆସିବେ, ଭଜନ ପରାୟଣ ହେବେ, ଭକ୍ତ ବୈଷ୍ଣବ ହେବେ, ସେମାନେ ଚାରୋଟି ସାଧନ ବିଧି କଡ଼ାକଡ଼ି ପାଳନ କରିକି ଭଜନ କରିବେ, ନହେଲେ ହବ ନା। ଏସବୁ କଥା ଗୁଡ଼ାକ ଅଛି। ସେଥିପାଇଁ ସତ୍ୟ ତ୍ରେତା ଦ୍ୱାପର ଯୁଗ ନରଗଣ କଳିଯୁଗରେ ବିଷ୍ଣୁଭକ୍ତ ହେବା ପାଇଁ, କଳିଯୁଗରେ ଜନ୍ମ ହେବା ପାଇଁ ପ୍ରାର୍ଥନା କରୁଛନ୍ତି। କଳିଯୁଗରେ ସହଜ ପନ୍ଥା ଦିଆଯାଉଛି, ଅନ୍ୟ ଯୁଗରେ କଠିନ କଥା ଅଛି। ଏସବୁ ପଶୁପଥ ସମ୍ବନ୍ଧରେ କଥା ଅଛି। ଆଉ ଦ୍ୱିତୀୟ କଥା ହେଉଛି କୃଷି, ଗୋରକ୍ଷା, ବାଣିଜ୍ୟ, ବୈଶ୍ୟକର୍ମ ସ୍ୱଭାବଜମ। ଆମର ଶିକ୍ଷା ଭଗବାନଙ୍କର ସମ୍ପତ୍ତି, ଈଶାବାସ୍ୟମ୍ ଇଦଂ ସର୍ବମ୍, ସବୁ ଈଶଙ୍କର, ମୋର କହିବାର କିଛି ଜିନିଷ ନାହିଁ। ସୃଷ୍ଟିକର୍ତ୍ତା ଭଗବାନ, ତାଙ୍କର ସୃଷ୍ଟ ବସ୍ତୁ, ସେ ମାଲିକ। One who has property is a proprietor. Krishna is the sole proprietor. ତାଙ୍କର ସମ୍ପତ୍ତି। ଆଉ ଇଏ ଯାହା କିଛି ଦେଖୁଛ ଏସବୁ କୃଷ୍ଣଙ୍କର ସେବାର ସାମଗ୍ରୀ, କୃଷ୍ଣଙ୍କ ସେବାରେ ଲାଗିବା ପାଇଁ ଅଛି, କୃଷ୍ଣଙ୍କର ଉପଭୋଗର ସାମଗ୍ରୀ, କୃଷ୍ଣଙ୍କ ଉପଭୋଗରେ। ଏକମାତ୍ର ଉପଭୋଗକାରୀ କୃଷ୍ଣ। ଜୀବ ଉପଭୋଗକାରୀ ନୁହେଁ ବା ଜୀବ ଉପଭୋଗକାରୀ ହେଇପାରିବ ନା। ଜୀବ ଉପଭୋଗ୍ୟ, ଜୀବ ଭଗବାନଙ୍କ ଉପଭୋଗରେ ଲାଗିବ, ହଁ, ଉପଭୋଗରେ ଲାଗିବ, କିନ୍ତୁ ନିଜେ ଉପଭୋଗକାରୀ ହେବ ନା। ମାୟାବଦ୍ଧ, ମାୟା ଦ୍ୱାରା କବଳିତ ହେଲେ, ବଦ୍ଧାବସ୍ଥା ହେଲେ ତାହା କହନ୍ତି ଭୋକ୍ତା ଅଭିମାନ କରୁଛି। ବଦ୍ଧ ଜୀବ ଭୋକ୍ତା ଅଭିମାନ କରୁଛି, ଉପଭୋଗକାରୀ ବୋଲି ଭାବୁଛି, କିନ୍ତୁ ତା ନୁହେଁ। ଉପଭୋଗକାରୀ ଭଗବାନଙ୍କ ସମ୍ପତ୍ତିକୁ ନିଜେ ଉପଭୋଗ କଲେ ତୁମେ ଅପରାଧୀ ହେଲା। ସେଥିପାଇଁ ସେ ଅପରାଧ ପାଇଁ ଭୌତିକ ଜଗତ ମାୟାକୃତ କାରାଗାର, ମାୟାକୃତ କାରାଗାର, ମାୟା ତିଆରି କରିଛି ଏ କାରାଗାର। ଏଇଟା ଭୌତିକ ଜଗତଟା, ଏଇ କାରାଗାରରେ ସେଥିପାଇଁ ଦଣ୍ଡ ପାଉଛ। କାରାଗାରରେ, ଜେଲଖାନାରେ କେହି ଆନନ୍ଦ ପାଏ ନାହିଁ, ଦଣ୍ଡ ଦିଆଯାଏ। ତେଣୁ ଏଇଟା ଦଣ୍ଡ ସ୍ଥାନ। ଯେ ପର୍ଯ୍ୟନ୍ତ ଏ ଭୌତିକ ଜଗତ ଅଛି, ଦଣ୍ଡ ଭୋଗ କରିବ। ଜନ୍ମ ମୃତ୍ୟୁ ଜରା ବ୍ୟାଧି ଦଣ୍ଡ, ତ୍ରିତାପ ଦଣ୍ଡ ପାଇବ। କାହିଁକିନା ତୁମେ ଅପରାଧୀ ହେଇଛ, ଭଗବାନଙ୍କ ଯୋଉଟା ଉପଭୋଗର ସାମଗ୍ରୀ ତାକୁ ମୋର ବୋଲି କହିକି ନିଜ ଉପଭୋଗ ଲଗେଇଛ। ଏଇଥିପାଇଁ କଥା କୁହାହଉଛି। ହଁ, ସେଥିପାଇଁ ଏଇ ହିଂସାମୟ ସଂସାରରେ ଜୀବ ମାତ୍ରେ ପରସ୍ପର ମଧ୍ୟରେ ଏକ ଅପର ହିଂସାରେ ନିଯୁକ୍ତ। କାଳକର୍ମ ଗୁଣାଧୀନ ବୋଲି ହସ୍ତରହିତ ପଶୁଗଣ ହସ୍ତଯୁକ୍ତ ମାନବର ହିଂସାର ଯୋଗ୍ୟ, ପଦରହିତ ତୃଣ ସମୂହ ଚତୁଷ୍ପଦ ପଶୁର ଭକ୍ଷ୍ୟ। କ୍ଷୁଦ୍ର ଜୀବକୁ ହିଂସା କରି ବୃହତ୍ ଜୀବ ବଞ୍ଚିଯାଏ। ହିଂସା ବ୍ୟତୀତ ପୃଥିବୀରେ କାହାରି ଜୀବିତ ରହିବାର ଉପାୟ ନାହିଁ।
ଜୀବ ଭଗବତ ଉନ୍ମୁଖ ନ ହେବା ପର୍ଯ୍ୟନ୍ତ ସମସ୍ତ ପ୍ରକାର ଅବସ୍ଥାରେ ହିଂସା ଦ୍ୱାରା ନିଜ ପୋଷଣ କାର୍ଯ୍ୟ ନିର୍ବାହ କରେ। କିନ୍ତୁ ଭଗବତ ଉନ୍ମୁଖ ହେବ ମାନବ ଜୀବନ ଉଦ୍ଦିଷ୍ଟ, ସେଥିପାଇଁ କୃଷ୍ଣ ଚେତନା ଲାଭ କରିବା ପାଇଁ, ଭକ୍ତି ଲାଭ କରିବା ପାଇଁ, ପରମାର୍ଥ ଲାଭ କରିବା ପାଇଁ। ତେଣୁ ଏ ପ୍ରପଞ୍ଚରେ କେହି ଏ ପ୍ରକାର ହିଂସାର ହସ୍ତରୁ ପରିତ୍ରାଣ ଲାଭ କରି ଜୀବିତ ରହିପାରିବ ନା। ଏଇଥିପାଇଁ ହିଂସାର ପକ୍ଷପାତୀ ମାନବ ଗଣ ବିଶ୍ୱାସ ସହକାରେ ଭୋଜନ କଳ୍ପେ ପଶୁ ହିଂସା, ସ୍ୱଜନ ହିଂସା କରିଥାନ୍ତି। ସାତ୍ୱତ ଜନଗଣ, ଭକ୍ତ ବୈଷ୍ଣବଗଣ ହିଂସା ଅହିଂସା ମଧ୍ୟରେ ପ୍ରବିଷ୍ଟ ନ ହୋଇ ହରିସେବାମୟୀ ବୁଦ୍ଧି ବଳରେ ଜୀବନଯାପନ କରନ୍ତି। ସେଥିରେ ସେମାନଙ୍କ ହିଂସାଦି ଦୋଷରେ ଦୁଷ୍ଟ ହେବାକୁ ପଡ଼େ ନା। ତେନ ତ୍ୟକ୍ତେନ ଭୁଞ୍ଜିତା ମା ଗୃଧ୍ର କସ୍ୟ ଧନମ, ଈଶୋପନିଷଦରେ କଥା ଅଛି। ତେନ ତ୍ୟକ୍ତେନ ଭୁଞ୍ଜିତା ମା ଗୃଧ୍ର କସ୍ୟ ଧନମ, କାହାର କଣ ସେୟାର ତାହା ଆଲର୍ଟ କରାହେଇଛି। ଯେଉଁମାନେ ମାଂସାଶୀ ପ୍ରାଣୀ ଅଛନ୍ତି ସେମାନେ ମାଂସ ଭକ୍ଷଣ କରିବେ। ସିଂହ, ବ୍ୟାଘ୍ର, କୁକୁର, ବିରାଡ଼ି, ତାଙ୍କର ଦାନ୍ତ ଅଛି, ମାଂସ ଛେଦନ କରିବା ମୁନିଆ ମୁନିଆ ଦାନ୍ତ ଅଛି, ସେମାନେ ତାଙ୍କ ପାଇଁ ଆଲର୍ଟ ହେଇଛି। ମଣିଷ ମାନବ ମାଂସାଶୀ ନୁହେଁ, ତାର ସେ ପ୍ରକାର ଦାନ୍ତ ନାହିଁ। ତାହେଲେ ଅନ୍ୟର ବାଘ ସିଂହ ପ୍ରଭୃତି ବା କୁକୁର ବିରାଡ଼ି ପ୍ରଭୃତି ମାଂସାଶୀ ପ୍ରାଣୀମାନଙ୍କର ଯୋଉ ଭାଗ, ତାଙ୍କ ଭାଗ ତୁମେ କାହିଁକି ନେଉଛ? ଈଶୋପନିଷଦ କଲା ତେନ ତ୍ୟକ୍ତେନ ଭୁଞ୍ଜିତା ମା ଗୃଧ୍ର କସ୍ୟ ସିଦ୍ଧନ। ଅନ୍ୟର ଭାଗ ନିଅ ନା, ତୁମର ଯୋଉଟା ସେୟାର ଭାଗ ତୁମକୁ ଆଲର୍ଟ ହେଇଛି ତାର ନିଅ ତୁମେ ଖାଦ୍ୟ। ମାନବ ଖାଦ୍ୟ କଣ ନା ଭଗବାନ ଯାହା ଖାଉଛନ୍ତି, ଭଗବାନଙ୍କ ପ୍ରସାଦ। ଯତ୍ କରୋଷି ଯଦ୍ ଅଶ୍ନାସି ଯଦ୍ ଜୁହୋଷି ଯଦ୍ ଦଦାସି ଯତ୍ ତପସ୍ୟସି କୌନ୍ତେୟ ତତ୍ କୁରୁଷ୍ୱ ମଦର୍ପଣ। ଭଗବାନଙ୍କ ଅର୍ପଣ ହବ। ତୁମର ଖାଦ୍ୟ ଯାହା କରୁଛ, ଯାହା ଖାଉଛ, ଯାହା ବ୍ରତ ପୂଜା ଯଜ୍ଞ କରୁଛ, ଯାହା ଦାନ କରୁଛ, ତପସ୍ୟା କରୁଛ, କୃଷ୍ଣ କହିଲେ ମୋ ପାଇଁ କର, ଆଉ ଫଳ ଭଗବାନଙ୍କୁ ଦିଅ। ଆମର ଖାଦ୍ୟଟା ଭଗବାନ ପାଇଁ ଆମେ ସେଥିପାଇଁ କୃଷ୍ଣ ପାଇଁ ରାନ୍ଧିବ, କୃଷ୍ଣଙ୍କ ପାଇଁ ପାଚନ କ୍ରିୟା କରିବ। କୃଷ୍ଣ ରୋଷଶାଳା, ଇଏ ଜଗନ୍ନାଥଙ୍କ ରୋଷଶାଳା କେତେ ରନ୍ଧା ହଉଛି, ସେଠି କଣ ରନ୍ଧା ହଉଛି? ଉପାଦାନ ସବୁ କଣ ନା ପତ୍ର ପୁଷ୍ପ ଫଳಂ ତୋୟಂ ଯୋ ମେ ଭକ୍ତ୍ୟା ପ୍ରୟଚ୍ଛତି ତଦହଂ ଅଶ୍ନାମି। ଭକ୍ତି ପାଇଁ ତାତ୍ମା। ଏ କଥା କୃଷ୍ଣ ଗୀତାରେ କହିଲେ, ଭକ୍ତିରେ ପତ୍ରଟିଏ ଦିଅ, ଫଳଟିଏ ଦିଅ, ତୋୟ ଜଳବିନ୍ଦୁଏ ଦିଅ, ଫୁଲଟିଏ ଦିଅ, ଆଉ ତୁ ଏକ ଜଳ, ତୁ ଏକ ଦୁଗ୍ଧ, ଗୋରକ୍ଷା କର, ସଫିସିଏଣ୍ଟ ମିଲ୍କ ଯାହା କହିଲେ ପ୍ରଚୁର ଦୁଗ୍ଧ ଉତ୍ପାଦନ କର, ଦୁଗ୍ଧଜାତ ଦ୍ରବ୍ୟ, କ୍ଷୀର, ଦଧି, ଦୁଗ୍ଧ, ଘୃତ କେଡ଼େ ସୁନ୍ଦର, ସେଥିରେ କେତେ ମିଷ୍ଟକ ମିଠା ଜିନିଷ ତିଆରି କର, ଇଏ କର, ତୁମର କର, ଇଏ କେଡ଼େ ସୁନ୍ଦର, କୃଷ୍ଣ ପାଇଁ କର, କୃଷ୍ଣଙ୍କୁ ଖାଇବାକୁ ଦିଅ। ନନ୍ଦ ରାଜାର ପୁଅ, ନନ୍ଦ ଗୋଧନ ରଖୁଆଲା, ମା ଯଶୋଦା କେତେ ପ୍ରକାର ତିଆରି କରୁଥିଲେ। କୃଷ୍ଣକୁ ଖାଇବା ପାଇଁ ଦିଅ, କୃଷ୍ଣକୁ ଭୋଗ ଲଗା, କୃଷ୍ଣ ଖାଇବ, କୃଷ୍ଣ ସନ୍ତୁଷ୍ଟ ହେଲା, ପ୍ରସାଦ ଦେଇଦେଲା। ପ୍ରସାଦ ମାନେ କୃପା, ସେବକ ପାଇଁ କୃପା ଦେଲା, ସେଟା ପ୍ରସାଦ ସେବନ হয়। ଏଇଟା କଥା କୁହାହେଇଛି। ପତ୍ର ପୁଷ୍ପ ଫଳ ତୋୟ, ଏଇ ଉପାଦାନରେ ଜଗନ୍ନାଥଙ୍କ ପାଖରେ ରନ୍ଧା ହଉଛି, ଯାହା କହନ୍ତି ଦିନକୁ କେତେ 56 ପଉଟି ରନ୍ଧା ହଉଛି, କେତେ ଥର ରନ୍ଧା ହଉଛି, କେତେ ଥର ଖାଉଛନ୍ତି ଜଗନ୍ନାଥ। ହଁ, କେତେ ପ୍ରକାର ଭେରାଇଟି, କ୍ଷୀରି, କ୍ଷୀରିସା, ଖେଚଡ଼ି, ଆଉ ପାୟସାନ, କେତେ ପ୍ରକାର ପିଠା, କେତେ ପ୍ରକାର ତରକାରୀ, ସବଜି, ଡାଲି, କେତେ ପ୍ରକାର ହଉଛି। ସର୍ବଚୋଷ୍ୟ ଲେହ୍ୟ ପେୟ ଚତୁର୍ବିଧ ଖାଦ୍ୟ କେତେ ପ୍ରକାର ହଉଛି, ଏଇ ଉପାଦାନରେ ହଉଛି। ସେଠି ମାଛ ମାଂସ ହଉନି, ପିଆଜ ରସୁଣ ଅଣ୍ଡା ଏସବୁ ହଉନି, ଏଗୁଡ଼ା ନିଷିଦ୍ଧ। ତେଣୁ ମାନବର ତାଇ ଖାଦ୍ୟ, ମାନବର ଖାଦ୍ୟ ମାଂସ ନୁହେଁ, ମାନବ ମାଂସାଶୀ ପ୍ରାଣୀ ନୁହେଁ। ତା ସିଦ୍ଧାନ୍ତ ନାହିଁ। ଅନ୍ୟର ସେୟାର ଭାଗ କାହିଁକି ନେଉଛ? ବାଘ ସିଂହ କ'ଣ ତୁମ ଗହମ, ତୁମ ଧାନ ଚାଉଳ ଖାଉଛନ୍ତି କି? ସେ ତ ଖାଉନାହାନ୍ତି, ତୁମେ ତାଙ୍କର ଭାଗଟା କାହିଁକି ନେବ? ଏ ଈଶୋପନିଷଦରେ ଆଲୋଚନା କରାହେଇଛି। ତେନ ତେନ ଭୁଞ୍ଜିତା ମା ଗୃଧ୍ର କସ୍ୟ ସିଦ୍ଧାନ। ଦ୍ୱିତୀୟ କଥା, ସାଧାରଣ କଥା, କିନ୍ତୁ ମାଂସାଶୀ ପ୍ରାଣୀ, ଯେ ମାଂସାଶୀ ପ୍ରାଣୀ ଯେତେବେଳେ ଜଳପାନ କରୁଛି, ସେ କେମିତି ଜଳପାନ କରୁଛି? ଜିହ୍ୱା ଲଗେଇଛି, ଜିହ୍ୱା ଲଗେଇ ଜଳପାନ କରୁଛି। ଯେଉଁମାନେ ନିରାମିଷାଶୀ ସେମାନେ ଓଠ ଲଗେଇକି ଜଳପାନ କରୁଛନ୍ତି। ହଁ, ଏଇଟା ସାଧାରଣ ଲକ୍ଷଣ। ଆଉ ମଣିଷ ଓଠ ଲଗେଇ ପିଉଛି, ଜିହ୍ୱା ଲଗେଇ କୁକୁର ବାଗିଆ, ବିରାଡ଼ି ବାଗିଆ ପିଉଛି ନା ବାଘ ବାଗିଆ ପିଉଛି କି? ଆଉ ତେଣୁ ମାଂସାଶୀ ପ୍ରାଣୀ ନୁହଁ ତୁମେ କି ମାଂସ ଖାଇବ? ଅନ୍ୟ ଭାଗ କାହିଁକି ନେବ? ତାହେଲେ ତ କ'ଣ ହେଲା? ଏକ କଥା ପଶୁ ହତ୍ୟା କଲ, ଆଉ ପାପୀ ହେଲା ନର୍କ ନିଶ୍ଚୟ ଯିବ, ନିଶ୍ଚିତ ଭାବେ ନର୍କ ଗମନ ହବ। ଏଥିରେ କିଛି ଶାସ୍ତ୍ର ପୁରାଣ ବର୍ଣ୍ଣନା, ଶାସ୍ତ୍ର ପ୍ରମାଣ ଦିଆହେଇଛି, ବେଦ ପ୍ରମାଣ ଦିଆହେଇଛି। ଏପରିକି ଯୋଉ ବଳି ଦିଆହଉଛି ଦେବୀ ପୂଜାରେ, ଦେବୀ କହିଲେ ମୋର ସେଥିରେ ସନ୍ତୋଷ ନାହିଁ। ବୈଷ୍ଣବ ବୈଷ୍ଣବୀ ଖାଆନ୍ତି ନାହିଁ ତ, ଶିବ ବୈଷ୍ଣବ, ଦୁର୍ଗା ବୈଷ୍ଣବୀ ସେମାନେ ମାଂସ ଆମିଷ ଭୋଜନ କରନ୍ତି ନା। ତାଙ୍କ ପାଖରେ ବଳି ଦେଲେ ସେ ତ ସନ୍ତୁଷ୍ଟ ହଉନାହାନ୍ତି ବୋଲି କହିଲେ ଦେବୀ, ସେ କାହିଁ ବଳି ଦେବ? କୌଣସି ବେଦ ଶାସ୍ତ୍ରରେ ନାହିଁ। ତାଙ୍କ ପାଖରେ କିଏ ଖାଏ ସେଗୁଡ଼ାକ? ନା, ଏ ଯକ୍ଷ ରାକ୍ଷ ଭୂତ ପ୍ରେତ ପିଶାଚ ଗୁଡ଼ାଏ ଅଛନ୍ତି, ସେଇଗୁଡ଼ାକ ଖାଆନ୍ତି ସେଗୁଡ଼ାକ। ଦେବୀ ଦୁର୍ଗା ଖାଆନ୍ତି ନାହିଁ, ତାଙ୍କର ସେଥିରେ ସନ୍ତୋଷ ନାହିଁ ବୋଲି ସ୍ୱୟଂ ଦେବୀ କହୁଛନ୍ତି। ଏସବୁ କଥା ଆମର ଅଛି। ସେଥିପାଇଁ ରାଜସିକ ତାମସିକ ବ୍ୟକ୍ତି କରିପାରିବେ, କାରଣ ସେ ପ୍ରବୃତ୍ତି। କିନ୍ତୁ ତା ସାତ୍ୱିକ ହେଲେ ଏଇଟା କରିବ ନା, ବିଶେଷ ପରମାର୍ଥିକ ମାର୍ଗକୁ ଆସିବ ତ ଏଗୁଡ଼ା ତ ନିଷେଧ ହେଇଯାଇଛି, ଆଉ ତୁମର ପରମାର୍ଥିକ ଭକ୍ତି ବୃଦ୍ଧି ହବ ନା। ସାତ୍ୱିକ ଶୁଦ୍ଧ ସତ୍ୱ ସ୍ତରକୁ ଯିବ, ମିଶ୍ର ସତ୍ୱରୁ ଶୁଦ୍ଧ ସତ୍ୱକୁ ଯିବ, ଭକ୍ତି ବୃଦ୍ଧି ହବ ନା। ଏପରିକି ଭଗବତ ଗୀତାରେ ଭଗବାନ କୃଷ୍ଣ କହିଲେ, ଯୋ ପଚନ୍ତି ଆତ୍ମକାରଣା ଭୁଞ୍ଜତି ଅଘଂ। ଏ କଥା କହିଲେନି, ନିଜେ ରାନ୍ଧିକି ନିଜେ ଖାଉଛି, ଆତ୍ମକାରଣା, ତା ପାଇଁ ବା ପରିବାର ପାଇଁ ରାନ୍ଧୁଛି, ଭଗବାନ ପାଇଁ ରାନ୍ଧୁନି, ଭଗବାନଙ୍କୁ ଅର୍ପଣ କରି ଖାଇଲା ଭୋଜନ, ସେ ତ ପାପ ଭୋଜନ କଲା। ତେଣୁ କହିବ ନା ଆମେ ନିରାମିଷ ଅଛି, ଆମେ ଆମିଷ ଖାଉନୁ, ହେଲା ଠିକ ହେଲା, ସେ ନିରାମିଷ ଖାଉଛନ୍ତି, ଆମିଷ ଖାଉନାହାନ୍ତି, କିନ୍ତୁ ନିଜେ ରାନ୍ଧି ନିଜେ ଖାଇଲା, ଭଗବାନ ପାଇଁ ରାନ୍ଧିନି, ଭଗବାନ ଅର୍ପଣ କଲା, ତାହେଲେ ପାପ ଭୋଜନ କଲା। ପଚନ୍ତି ଆତ୍ମକାରଣା ଭୁଞ୍ଜତି ଅଘଂ, ଏଇଟା ତ ପାପ ହେଇଗଲା ସେଠି। ହଁ ନାଇଁ, ଭଗବାନ ପାଇଁ ରାନ୍ଧିବ, ସବୁ ଭଗବାନଙ୍କ ଭୋଗର ସାମଗ୍ରୀ, ତାଙ୍କ ପାଇଁ ରାନ୍ଧ, ତାଙ୍କୁ ଅର୍ପଣ କର। ସେ ପ୍ରସାଦ ଦେଲେ, କୃପା ଦେଲେ, ସେଇଟା ଆମେ ସେବନ କଲେ, ପ୍ରସାଦ ସେବନ କଲେ। ଯାହାକୁ ଆଜି ତୁମେ ଅନ୍ୟ କିଛି କରିପାର ନ କରିପାର, କେବଳ ପ୍ରତିଦିନ ପ୍ରସାଦ ସେବନ କରୁଛି ଯେ, ହଁ ମହାପ୍ରସାଦ, ତାର ହୃଦୟ ବିଶୁଦ୍ଧ ହେଇଯାଉଛି। ଏ କଥା, ତାର ହୃଦୟ ବିଶୁଦ୍ଧ ହେଇଯାଉଛି, ତାର ଚେତନା ବିଶୁଦ୍ଧ ହେଇଯିବ ଯୋଉ ପ୍ରସାଦ ସେବନ କରୁଛି ପ୍ରତିଦିନ, ଏବଂ ଖୁବ୍ ଶୀଘ୍ର ତାର ପରମାର୍ଥିକ ପଥକୁ ଆସିବ, ଉନ୍ନତି କରିବ। ଏଇ ହେଉଛି କଥା ଅଛି। ଆମର ଏସବୁ ବିଚାର ଏ ସମ୍ବନ୍ଧରେ ଆସେ।